ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ବାଲିଆପାଳ ଡାକ ବଙ୍ଗଳାଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ମହିଳା ସଭାପତି କସ୍ତୁରୀବାଳା ପାତ୍ରଙ୍କର ଦେହ ଅସୁସ୍ଥତା ଯୋଗୁଁ ଅନୁପସ୍ଥିତିରେ ଆଜି ମହିଳା ସମାବେଶରେ ଅସ୍ଥାୟୀ ସଭାପତି ଭାବରେ ସଭା ପରିଚାଳନା କରିଥିଲେ ଦେଭୋଗ ଗ୍ରାମ ପଞ୍ଚାୟତର ମହିଳା ସଭାପତି ଏବଂ ଅତିଥି ପରିଚୟ କରିଥିଲେ ବସ୍ତା ବ୍ଲକର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବୁଗୁଡ଼ି। ଏହି ମହିଳା ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବ୍ଲକର ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ନେତା ଭଗବାନ ଗିରି, ବିଜେଡି ନେତା ମହାଦେବ ଦାସ, ବିଜେଡି ନେତା ଶରତ ପ୍ରଧାନ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ମହିଳା ସଭାପତି, ସରପଞ୍ଚ ସମିତି ସଦସ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ନାରୀ ଆଜି ବି ଅବଳା ଦୁର୍ବଳା ଭାବେ ରହିଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ନାରୀମାନଙ୍କୁ ସଶକ୍ତ କରିବାକୁ ବିଜୁ ବାବୁଙ୍କର ସ୍ୱପ୍ନକୁ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ବିଜୁ ଜନତା ଦଳ ମାଆମାନଙ୍କର ଦଳ। ତେଣୁ ସମାଜରେ ମାଆମାନଙ୍କୁ ଆହୁରି ଅଧିକ ସଶକ୍ତ କରାଇବାକୁ ହେଲେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସାଇବାକୁ ଆହ୍ୱାନ ଦେଇଥିଲେ। ଏହି ମହିଳା ସମାବେଶକୁ ଆହ୍ୱାନ ଦିଆଯାଇଥିଲା। ଏହି ମହିଳା ସମାବେଶକୁ ବସ୍ତା ବିଧାୟକଙ୍କ ନିର୍ଦ୍ଦେଶରେ ଆୟୋଜନ କରିବାର ସମସ୍ତ ଦାୟିତ୍ୱ ନେଇଥିବା ବାଲିଆପାଳ ବ୍ଲକର ସେହି ଜନଦରଦୀ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆହ୍ୱାନ ଦେଇଥିଲେ ଯେ ମହିଳାମାନଙ୍କୁ ପୁଣି ଥରେ 2024ରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାଇବାକୁ।
ଆଜି ବାଲିଆପାଳ ଡାକମଣ୍ଡଳଠାରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହେଇଥିଲା। ସେଥିରେ 2500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ଏବଂ ବିଜୁବାବୁଙ୍କର, ନବୀନ ବାବୁଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ବାବୁକୁ ଓଡ଼ିଶାର ଜନତାମାନେ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରେଇଛନ୍ତି, ସେ ଓଡ଼ିଶାକୁ ସଫଳ ନେତୃତ୍ୱ ଦେଇଛନ୍ତି ଏବଂ ନେତୃତ୍ୱ ଦେଇ ଚାଲିଛନ୍ତି। ଆଜି ଦୀର୍ଘ 27, 25 ବର୍ଷ ହେଲା ନେତୃତ୍ୱ ଦେଇ ଚାଲିଛନ୍ତି। ଈଶ୍ୱର କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଏ ବିଜୁ ଜନତା ଦଳକୁ ଓଡ଼ିଶାରେ ଆହୁରି ଆଗକୁ ନିଅନ୍ତୁ। ଏଇଟା ମୋର ଜୟ ଜୟ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳ, ବିଜୁ ଜନତା ଦଳ। ଆଜି 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରାଯାଇଥିଲା। ବହୁତ ଲୋକ ଉପସ୍ଥିତ ଥିଲେ। ଆଜି ଆମେ ଗୋଟେ ପରିଲକ୍ଷିତ କରିଲୁ, ଆଜି ଏ ବିଶାଳ ସମାବେଶରେ ଆମେ ସାଧାରଣ ମାଆମାନଙ୍କ ପାଖରୁ ବହୁ ବକ୍ତବ୍ୟ ନେଲୁ। ମାଆମାନଙ୍କର ମିଶନ ଶକ୍ତି ଦ୍ୱାରା ଯେ ବହୁତ ଆଗକୁ ଆସିଛନ୍ତି, ବହୁତ ସଶକ୍ତିକରଣ ହେଇଛନ୍ତି। ମାନ୍ୟ ବିଧାୟକ ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଧନ୍ୟବାଦ ଦେଲେ ସମସ୍ତେ। ଏବଂ ବିଶେଷ କରି ମାନ୍ୟବର ବିଧାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଏଇ ମିଶନ ଶକ୍ତି ଯୋଜନାରେ ମାଆମାନଙ୍କୁ ଆଗକୁ ଆଣିବାର ଯେଉଁ ପ୍ରୟାସ, ପ୍ରକୃତରେ ଲୋକଙ୍କ ମାନଙ୍କୁ ବହୁତ ମନ ଛୁଇଁଛି ଏବଂ ସେଥିପାଇଁ ମାଆମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ବାର୍ତ୍ତା ଆସୁଛି, 2024ରେ ମାଆମାନଙ୍କର ସମର୍ଥନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ବିପୁଳ ବିପୁଳ ମାତ୍ରାରେ ରହିବ ଏବଂ ସେମାନେ ଅନ୍ୟଥା କିଛି ଚିନ୍ତା କରୁନାହାନ୍ତି। ଯେଉଁ ନବୀନ ବାବୁ ତାଙ୍କ ଯେଉଁ ଯୋଜନା କରିଛନ୍ତି, ସେଥିରେ 70ରୁ ଉର୍ଦ୍ଧ୍ୱ ଭାଗ ମାଆମାନଙ୍କ ପାଇଁ କରାଯାଇଥିବା ହେତୁ ମାଆମାନଙ୍କ ଆଉ ବିକଳ୍ପ ହିଁ ଚିନ୍ତା କରୁନାହାନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।